ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ସୁଶାନ୍ତ ମହାଳିକ କବିତା ଓ ଗଳ୍ପ ସଂକଳିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନାକୁ ନେଇ ଆଉ ଏକ କବିତା ଆପଣମାନଙ୍କୁ ଶୁଣାଉଛି, ଆଶା କରେ ଶୁଣିଲେ ଶ୍ରମ ଲାଘବ ହେବ। ତ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ଗାଁରେ କରୋନାର ଭୟ ପଶିଛି। ଯେବେଠୁ ସୁକୁଟା ସାହୁଟା ମରିଛି, ଯେବେଠୁ ସୁକୁଟା ସାହୁଟା ମରିଛି, ଗାଁରେ କରୋନାର ଭୟ ପଶିଛି। ଯେବେଠୁ ସୁକୁଟା ସାହୁଟା ମରିଛି, ଗାଁରେ କରୋନାର ଭୟ ପଶିଛି। ଅଜଣା ସେ ରୋଗ ଗାଁଟା ସାରାର କଲିଜା ଥରେଇ ଦେଇଛି। ବରଷଟା ସାରା ଗାଲୁ କରି କରି ଏବେ ଗାଲୁଆ ଟୋକା ବି ଡବଲ ମାସ୍କ ପିନ୍ଧୁଛି, ଦିହାତ ଛାଡ଼ିକି ବସୁଛି, ଦିହାତ ଛାଡ଼ିକି ବସୁଛି। ଗାଁରେ କରୋନାର ଭୟ ପଶିଛି। ସଞ୍ଜୁଆ ମାଆଟା ଛୁଆକୁ ତାହାର କବାଟ କିଳିକି ରଖିଛି। ସଞ୍ଜୁଆ ମାଆଟା ଛୁଆକୁ ତାହାର କବାଟ କିଳିକି ରଖିଛି। ଗେରସ୍ତ ତାହାର ପଜିଟିଭ୍ ହୋଇ ବାଟ ଘରଟାରେ ରହୁଛି। ସିଏ କିଲିବିଲି ଖାଲି ହେଉଛି, ସିଏ କିଲିବିଲି ଖାଲି ହେଉଛି। ସାଇଟା ଯାକର ଟୁପୁରୁ ଟାପର, ସାଇଟା ଯାକର ଟୁପୁରୁ ଟାପର ତା ନିଦକୁ ହଜେଇ ଦେଇଛି। ଗାଁରେ କରୋନାର ଭୟ ପଶିଛି। ଆଉ ଟୀକା ନେବା ପାଇଁ ବାଇନ ବୁଢ଼ାଟା, ଟୀକା ନେବା ପାଇଁ ବାଇନ ବୁଢ଼ାଟା ତିନି ତିନି ଥର ଟୀକା ଦିଆ କେନ୍ଦ୍ର ହଇରାଣ ହେଇ ଧାଇଁଛି। ଟୀକା ନେବା ପାଇଁ ବାଇନ ବୁଢ଼ାଟା ତିନି ତିନି ଥର ଟୀକା ଦିଆ କେନ୍ଦ୍ର ହଇରାଣ ହୋଇ ଧାଇଁଛି, ହେଲେ ନିରାଶ ହେଇକି ଫେରୁଛି, ହେଲେ ନିରାଶ ହେଇକି ଫେରୁଛି। ଟୀକା ସରି ଯାଉଛି, ତା କାଗଜପତର ଡେଲି ଡେଲି ହଜି ଯାଉଛି, ଡେଲି ଡେଲି ହଜି ଯାଉଛି। ଗାଁରେ କରୋନାର ଭୟ ପଶିଛି। ସୁକାନ୍ତି ଭାଉଜ ଦିନକୁ ଚାରିଥର ଚାହା ଛଅଥର କାଢ଼ା ପିଉଛି। ସୁକାନ୍ତି ଭାଉଜ ଦିନକୁ ଚାରିଥର ଚାହା ଛଅଥର କାଢ଼ା ପିଉଛି। କହୁଛି ଦେହଟା ଉଷୁମ ଲାଗୁଛି, ନାଳ ଝାଡ଼ା କିଆଁ ହେଉଛି, ବୋଧେ କରୋନା ମୁଠେଇ ହେଇଛି, ବୋଧେ କରୋନା ମୁଠେଇ ହେଇଛି। ଦେହ କିଆଁ ଶୁଖି ଯାଉଛି, ଦେହ କିଆଁ ଶୁଖି ଯାଉଛି। ଗାଁରେ କରୋନାର ଭୟ ପଶିଛି। ତାଠୁ କଲବଲ କୈବଲ୍ୟ ଭାଇ, ତାଠୁ କଲବଲ କୈବଲ୍ୟ ଭାଇ, ତା ଛାତି ଧଡ଼ ଧଡ଼ ହେଉଛି। ତାଠୁ କଲବଲ କୈବଲ୍ୟ ଭାଇ, ତା ଛାତି ଧଡ଼ ଧଡ଼ ହେଉଛି। ଦିଦିନକେ ଛାଡ଼ି କରୋନା ଟେଷ୍ଟ କରୁଛି, ଦିଦିନକେ ଛାଡ଼ି କରୋନା ଟେଷ୍ଟ କରୁଛି। ମୋବାଇଲ ଧରି ଖାଉଛି, ମୋବାଇଲ ଧରି ଶୋଉଛି। କେତେ ମଲେ କେତେ ମେଡ଼ିକାଲ ଗଲେ ଆକ୍ରାନ୍ତ ହିସାବ ନିତି ନିତି କଷୁଛି। ହସୁଛି ତ ବେଳେ ଭୋ ଭୋ ହୋଇ କାନ୍ଦୁଛି, ହସୁଛି ତ ବେଳେ ଭୋ ଭୋ ହୋଇ କାନ୍ଦୁଛି। ଗାଁରେ କରୋନାର ଭୟ ପଶିଛି। ଆଶା ଦିଦି କିନ୍ତୁ ନିର୍ଭୟ ବାଣୀ ଦେଇଛି, ଆଶା ଦିଦି କିନ୍ତୁ ନିର୍ଭୟ ବାଣୀ ଦେଇଛି। ଘର ଘର ବୁଲି କହୁଛି, ସଚେତନ ହେଲେ କରୋନା ଭାଇରସ କିଛି କରିପାରିବନି କହୁଛି, କିଛି କରିପାରିବନି କହୁଛି। ହେଲେ ନିଜେ ଖୁଁ ଖୁଁ କାଶୁଛି, ହେଲେ ନିଜେ ଖୁଁ ଖୁଁ କାଶୁଛି। ଗାଁରେ କରୋନାର ଭୟ ପଶିଛି, କରୋନାର ଭୟ ପଶିଛି। ନମସ୍କାର। ମୋ କବିତାଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ, ସେୟାର କରିବେ ମଧ୍ୟ। ଧନ୍ୟବାଦ।